ରାଜ୍ୟର ବିକାଶ ଦିଗରେ ଠିକାଦାରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ନିର୍ମାଣ କ୍ଷେତ୍ରରେ ବାଲି, ମୋରମ, ଚିପ୍ସ, ମେଟାଲ ଆଦି ଲଘୁ ଖଣିଜ ଦ୍ରବ୍ୟ ବ୍ୟବହାର ହେଉଛି। ହେଲେ ସରକାରୀ ଭାବରେ ଏଗୁଡ଼ିକର ଧାର୍ଯ୍ୟ ମୂଲ୍ୟ ଓ ଉପଯୁକ୍ତ କାଗଜପତ୍ର ସହ ସୁଲଭ ଭାବରେ ମିଳୁନାହିଁ, ଯାହାଫଳରେ ଠିକାଦାରୀଙ୍କୁ ନିର୍ମାଣ କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟପକ୍ଷରେ କାର୍ଯ୍ୟ ପ୍ରମାଣପତ୍ର ସହିତ ବ୍ୟବହାର କରିଥିବା ଲଘୁ ଖଣିଜଜାତ ଦ୍ରବ୍ୟର ସଠିକ୍ ମୂଲ୍ୟରେ ଦସ୍ତାବିଜ ସଂଲଗ୍ନ ନ ହେବାରୁ ସରକାରୀ ବିଲ୍ ଠିକାଦାର ପାଇପାରୁନାହିଁ। ଏହାର ସର୍ବକାଳୀନ ସମାଧାନ ପାଇଁ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ଜଳେଶ୍ୱର ବସ୍ତା ବାଲିଆପାଳ ଭୋଗରାଇ ଗ୍ରାମ୍ୟ ଉନ୍ନୟନ ବିଭାଜନ କାର୍ଯ୍ୟାଳୟ ସମ୍ମୁଖରେ ଅନାହାର ଅନଶନ ହୋଇଛି। ତେବେ ଏହି ବାବଦରେ ବାଲେଶ୍ୱର ଉପଜିଲ୍ଲାପାଳ ଓ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ଆଲୋଚନା କରି ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା କିଛି ନଥାଇକି ଯେଉଁ ନିର୍ମାଣ ସାମଗ୍ରୀ ଉପରେ, ମାନେ ବିଶେଷ କରି ମାଇନର ମିନେରାଲ ମେଟେରିଆଲ୍ସ ଉପରେ ଯେଉଁ କଟକଣା ଜାରି କରିଛନ୍ତି, ତା'ର ପରଚେସ୍ ବିଲ୍, ତା'ର ରୟାଲ୍ଟି ଫର୍ମ ଏସବୁ ସବମିଟ୍ କରିବା ପାଇଁ। ତ ଯଦି ସେଇଟା ଆମେ ସବମିଟ୍ ନ କରିବୁ, ତାହେଲେ ଆମ ବିଲ୍ରୁ ତା'ର କଷ୍ଟ, ମେଟେରିଆଲ୍ କଷ୍ଟ ବି ଡିଡକ୍ଟ କରିବ। ତ ସରକାରଙ୍କର ତ ସେଭଳି କିଛି ଗୋଟେ ବ୍ୟବସ୍ଥା ନାହିଁ।
ରୋଡ଼ର ବିଲ୍ଡିଂ ମେଟେରିଆଲ ବାବଦରେ ସେମିତି ତ କିଛି ଆମର ଏବେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ନୂଆ ଗାଇଡ଼ଲାଇନ୍ ଇଏ ହେଇଛି, ସେଇ ଅନୁସାରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ। ଆଉ କଣ୍ଟ୍ରାକ୍ଟରମାନଙ୍କର ସେମିତି ତ କିଛି ଅସୁବିଧା ହେଇନି। ଯାହା ତାଙ୍କର ଟେଣ୍ଡର ଡକୁମେଣ୍ଟ ଯାହା ହେଇଛି ତାଙ୍କର, ସେଇ ଅନୁସାରେ ସେମାନେ କାମ କରିବେ। ମେଟେରିଆଲ ଯଦି ସେମାନେ କେଉଁଠି କ'ଣ ଅସୁବିଧା ହେଉଛି, ଦେଖିବା ଆମେ ଡିସ୍କସନ୍ କରିକିରି କ'ଣ ଯଦି କେଉଁଠି ମାନେ ଆମର ଯେଉଁମାନେ ଅଥରାଇଜ୍ କୋରି ଓନର୍, ସେମାନେ ସେଠୁ ଯଦି ପାଇପାରିବେ, ସେଇ ଅନୁସାରେ ଆମେ ଡିସ୍କସନ୍ କଲେ।